କ'ଣ ଆଲୋଚନା କରିବେ?
ମୁଁ ସକାଳୁ ଅକ୍ଷୟ ତୃତୀୟା ଉପଲକ୍ଷେ ଆଜି ଗୋଟେ ବଢ଼ିଆ ଦିନ ଚାଷୀମାନଙ୍କ ପାଇଁ, ଜନସାଧାରଣ ପାଇଁ।
ଅତୁଲ ବୁମ୍ ନେଟୱାର୍କ ଉପରେ ଜୋରେ ମାଡ଼।
ଆଜି ସ୍ୱୟଂ ଜଗନ୍ନାଥଙ୍କର ରଥ କାର୍ଯ୍ୟ ଆରମ୍ଭ ହୁଏ ଅକ୍ଷୟ ତୃତୀୟା। ଆଜି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଯେତେ ଦେବାଦେବୀ ମନ୍ଦିରରୁ ବାହାରି ଆଜି ଚାପ ଖେଳନ୍ତି, ଦର୍ଶନ ଦିଅନ୍ତି। ଆଜି ହେଉଛି ଜୟଦେବଙ୍କ ଜୟନ୍ତୀ। ଆଜି ଅକ୍ଷୟ ତୃତୀୟା। ଆମେ ଚାଷୀ ସକାଳୁ ମୁଁ କଲ୍ୟାଣପୁର ଶାସନରେ ହଳ କରି ଧାନ ବୁଣୁଥିଲି, ଗୋଟେ ଖବର ଆସିଲା ଦିଲ୍ଲୀରୁ। ମୁଁ କହିଲି କେଉଁଠୁ? ନା ରାହୁଲ ଗାନ୍ଧୀଙ୍କ ଅଫିସରୁ ଆସିଛି। କ'ଣ ନା 5 ତାରିଖ ଦିନ ରାହୁଲ ଗାନ୍ଧୀ ଆପଣଙ୍କୁ ଦେଖା କରିବେ, ଆପଣ ସାକ୍ଷାତ କରିବେ। ମୁଁ କହିଲି ଓକେ। ତେଣୁ ଏଇ ଖବର ପାଇଛି ମୁଁ ରାହୁଲ ଗାନ୍ଧୀଙ୍କ ଅଫିସରୁ, 5 ତାରିଖ ଦିନ ଆମେ ତାଙ୍କୁ ଦେଖା କରିବୁ ନିଶ୍ଚୟ।
ଆପଣ ଯିବେ? କେତେ କୋଉ ଦିନ ଯିବେ ଆପଣ?
ଆମ ସୁପ୍ରିମ କାଲି ଯିବୁ।
ଯେ
କଣ କଥା ରଖିବେ?
କ'ଣ କହିବେ ସାର୍? ସାର୍, ରାହୁଲ ଗାନ୍ଧୀଙ୍କ ପାଖରେ କ'ଣ ଆପଣ କହିବେ?
କଣ କଥା ରଖିବେ?
ଏ ଯେଉଁ ଭଳିଆ ପରିସ୍ଥିତି ଓଡ଼ିଶାରେ ଅଛି, ଜଣେ କ୍ଲିନ୍ ମ୍ୟାନ୍କୁ ସଭାପତି କର, 4 ଜଣ ଉପ ୱାର୍କିଂ ପ୍ରେସିଡେଣ୍ଟ କର, ଜୋନ୍ କରିଦିଅ ଓଡ଼ିଶାକୁ, 8 ଜଣ ଭାଇସ୍ ପ୍ରେସିଡେଣ୍ଟ କର, 20 ଜଣ ସେକ୍ରେଟାରୀ କର। ଯୁବକ ଯୁବତୀ ସବୁ ଆସିଛନ୍ତି, ଆଦିବାସୀ ହରିଜନ ଭଲ ଆସିଛନ୍ତି, ମାଇନର କମ୍ୟୁନିଟି ଆସିଛନ୍ତି, ଛାଡ଼ିଦିଅ, କଂଗ୍ରେସ ବଢ଼ିଆ କରିବ ଲୋକ।
ଆଜ୍ଞା, ଯେହେତୁ ପର୍ସନାଲି ଡାକିଛନ୍ତି, ଆପଣ ବ୍ୟକ୍ତିଗତ ଭାବେ କାହା ନାଁ ସୁପାରିଶ କରିବେ କି?
ବିଧାୟକ ଦଳ ନେତାଙ୍କୁ ହଟେଇବା, ବିଧାୟକ ଦଳ ନେତାଙ୍କୁ ହଟେଇବା ପାଇଁ ଦାବି କରିବେ ନା ନାହିଁ?
ନା ହେଲେ ମୁଁ ରାହୁଲ ଗାନ୍ଧୀ କହିବି।
ବିଧାୟକ ଦଳ ନେତାଙ୍କୁ ହଟେଇବା ପାଇଁ ଦାବି କରିବେ ନା ନାହିଁ?
ନାଇଁ, ମୁଁ ବିଧାୟକ ବିରୋଧୀ ଦଳ ନେତା ଜଣେ ଦକ୍ଷ ଲୋକ, ଲର୍ଣ୍ଣେଡ ଲୋକ, ଭଲ ପାର୍ଲାମେଣ୍ଟରେ ସେ ରହନ୍ତୁ ବୋଲି ମୁଁ ଚାହୁଁଛି।
ସୁରଭାଇ, ଆପଣ
ରାହୁଲ ଗାନ୍ଧୀ ଦେବା ଉଚିତ।
ଆପଣ ବିଶୃଙ୍ଖଳିତାରେ କରିଛନ୍ତି ବୋଲି ପିସିସି ସଭାପତି।
ବିଶୃଙ୍ଖଳିତ ଆଚରଣ କରିଛନ୍ତି ବୋଲି ପିସିସି ଲେଖିକି ଦେଇଛନ୍ତି। ଯଦି କଣ ପଚାରିବେ,
ମୁଁ ବିଶୃଙ୍ଖଳା କରିନି। ଯଦି ମୋ ପାଇଁ କିଏ କରିଥିବେ, ରାହୁଲ ଗାନ୍ଧୀ ତୁରନ୍ତ ଆକ୍ସନ୍ ନିଅନ୍ତୁ। ଯଦି ମୁଁ ବି କରିଛି, ତାହେଲେ ତୁରନ୍ତ ନିଅନ୍ତୁ।
ଆଜ୍ଞା, କ'ଣ
ଯଦି ସେ କଥା ରାହୁଲ ଗାନ୍ଧୀ ପଚାରିବେ ଆପଣଙ୍କୁ,
ପଚାରିଲେ ମୁଁ କହିବି, ମୁଁ କି କୌଣସି ଦଳ ବିରୁଦ୍ଧରେ କାମ କରିନି, ଦଳ ପାଇଁ କାମ କରିଛି। ଏ ଯେଉଁ ଯୁଦ୍ଧ ସବୁ ହେଇଗଲା ମ୍ୟୁନିସିପାଲିଟି ବୋର୍ଡ, କୁଆଡ଼େ ଚାଲେ?
ଆଜ୍ଞା ପିସିସି,
ଏ 23 ଜଣ ବିଶେଷ ସଭାପତି କୁଆଡ଼େ ଚାଲେ? ଦିନେ ଆସିନାହାନ୍ତି ଭୋଟ ପ୍ରଚାର କରିବା ପାଇଁ, ନା ବ୍ଲକ, ନା ପଞ୍ଚାୟତ, ନା ମ୍ୟୁନିସିପାଲିଟି, ନା କଟକ, ନା ଭୁବନେଶ୍ୱର, ନା ଖୋର୍ଦ୍ଧା, ନା ଜଟଣୀ, କୋଉଠି ଚାଲେ ଏ 23 ଜଣ ସଭାପତି? ଏଇନା ବାହାରି ପଡ଼ୁଛି ସଭାପତି ହେବା ପାଇଁ। ମୁଁ ନିଶ୍ଚୟ କହିବି,
ଆଜ୍ଞା, କାଲି ପିସିସି ସଭାପତି ପାଇଁ କଥା ହେବେ ନା ଆଉ କ'ଣ କଥା ହେବେ ଆଲୋଚନା?
ସେ ଯାହା ପଚାରିବେ, ସେ ଆମ ଦଳର ନେତା ନେତ୍ରୀ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଯାହା କହିବେ, ସଂଗଠନକୁ ସୁଦୃଢ଼ କରିବା ପାଇଁ ମୁଁ ସଜେସନ୍ ଦେବି।
ଆଜ୍ଞା, ଦଳ ବାହାରୁ ପିସିସି ସଭାପତି ହେବାର ଚର୍ଚ୍ଚା ବି ଜୋର ଧରିଲାଣି।
ହେଇପାରେ ଯଦି ସୋନିଆ ଗାନ୍ଧୀ କାହାକୁ ବାଛିବେ, ଟ୍ୟାଲେଣ୍ଟ ଲୋକ ଦଳ ବାହାରୁ ଆସି ଦଳକୁ ମଜବୁତ କରିବ, ସେ ଯାହାକୁ କରିବେ ଆମେ welcome,
ଆଜି ହଉ
ଫୁଲ ଗ୍ରହଣ କରିବେ ତ?
ଯାହାକୁ ସେ କରିବେ।
ଆଜ୍ଞା, ଆଜି କାଳିଆ ଟଙ୍କା 2000 ଟଙ୍କା ବାଣ୍ଟୁଛନ୍ତି ଅକ୍ଷୟ ତୃତୀୟା ଅବସରରେ।
ଏଗୁଡ଼ାକ ଭୋଟ ପାଇଁ ନବୀନ ପଟ୍ଟନାୟକ ଦେଇଯାଉଛି ଆଗରୁ କେତେ କ'ଣ ଚପଲ ଯୋଜନା, ସାଇକେଲ ଯୋଜନା, ଚଷମା ଯୋଜନା, ଟୋପି ଯୋଜନା, ଛତା ଯୋଜନା, ଚାଉଳ ଯୋଜନା, ପିଠା ଯୋଜନା।
ସେ କହୁଛନ୍ତି ବା ଆଜ୍ଞା, ଯେହେତୁ ଚାଷ ଅନୁକୂଳ କରୁଛନ୍ତି, ବିହନ ପାଇଁ ଲୋକ ଖର୍ଚ୍ଚ କରିବେ,
ହଁ, ସେ ତାଙ୍କର 2024 ପାଇଁ ଆଡ଼ଭାନ୍ସ ଭୋଟ ପାଇଁ ପଇସା
ଇଏ ଚାଷଙ୍କ କିଛି କାମରେ ଲାଗିବନି।
କିଛି। କିଏ 2000 କ'ଣ?
ଆଜ୍ଞା, ଯେତେବେଳେ
ଏ ତ 2 ଟଙ୍କା ଚାଉଳରେ ଖାଇ ପିଇକି ଘରେ ଶୋଇଛନ୍ତି। ଘରେ ଗୋଟେ ମାନେ ଶାଗ ବୁଣଉନାହାନ୍ତି, ବାଇଗଣଟି ଭେଣ୍ଡି ଜହ୍ନି କରୁନାହାନ୍ତି, କୋଡ଼ିଆ ହେଇଗଲେଣି 2 ଟଙ୍କିଆ ଚାଉଳ ଖାଇକି।
ମାନେ କାଳିଆ ଟଙ୍କା କୋଡ଼ିଆ କରିଦେଲା।
ଏ ଆହୁରି କୋଡ଼ିଆ କରିଦେଲା। ଟଙ୍କା 2000 କ'ଣ, ଗୋଟାଏ ଦିନ ରୋଷେଇରେ ତାଙ୍କର ଚଳି ଯାଉଛି।
ଓକେ, ଆଉ ନେକ୍ସଟ କ୍ୱେଶ୍ଚିନ୍ ପଚାର।
କିଛି ନାହିଁ, କିଛି ନାହିଁ।
ଆଉ କଣ ଆଉ କଣ ଅଛି?
କାଳିଆ ଯେତେବେଳେ ଆରମ୍ଭ କଲେ, ସରକାର କହିଥିଲେ ଯେ ଏଇଟା ଧୀରେ ଧୀରେ ଏଇ ଫଣ୍ଡ ବଢିବ, କିନ୍ତୁ ଏବେ ସେ ଫଣ୍ଡଟା କମି କମି ଯାଉଛି।
ହଁ, କମି କମି ଗଲାଣି, 10ରୁ 5, 5ରୁ 3, 3ରୁ 2ରେ ପହଞ୍ଚିଲାଣି। ଆଉ ଦିନ ଥବ ବିଲକୁଲ କିଛି ନଥବ କାଳିଆ ଯୋଜନା ଡୋ।
ଆଜ୍ଞା, ବ୍ରଜରାଜନଗରର ଉପନିର୍ବାଚନ ବିଗୁଲ କାଲି ବାଜିଲା।
ଆଜ୍ଞା, ଆଉ ଗୋଟେ ପ୍ରସଙ୍ଗକୁ
ଏ ଆମର ଏକଦମ ରେଡ଼ି। କିଶୋର ପଟ୍ଟନାୟକ ନେତୃତ୍ୱରେ ଗୋଟେ କମିଟି ହେଇଛି,
କିଏ କ୍ୟାଣ୍ଡିଡେଟ୍? କିଏ
ସେ କଥା ବି ରାହୁଲ ଗାନ୍ଧୀ ପାଖରେ ପଡ଼ିବ।
AICC final କରିବେ, ରାହୁଲ ଗାନ୍ଧୀ ଫାଇନାଲ କରିବେ। ଆମର କମିଟି ପୁରା ପୁଙ୍ଖାନୁପୁଙ୍ଖ ଅନୁସନ୍ଧାନ କରି ରିପୋର୍ଟ ଦେଇଛି। କାହାକୁ ଗୋଟେ ଭଲ କ୍ୟାଣ୍ଡିଡେଟ୍ ଦିଆହବ, ଆଉ କଂଗ୍ରେସ ଲଢ଼ିବ ମୁଁ
କିଏ କ୍ୟାଣ୍ଡିଡେଟ୍? କିଏ କ୍ୟାଣ୍ଡିଡେଟ୍? କିଏ?
କିଏ କିଏ ଅଛନ୍ତି ସେଠି?
କହିପାରିବିନି, କିନ୍ତୁ କିଶୋର ପଟ୍ଟନାୟକ ନେତୃତ୍ୱରେ ଗୋଟେ କମିଟି ହେଇ ରିପୋର୍ଟ ଦିଆହେଇଛି।
କଂଗ୍ରେସର ଅମାନତ ରହିବ ତ ସେଇଠି ଅନ୍ୟ ଭଳିଆ।
ଏ କଂଗ୍ରେସ ସେଠି ଜିତିବ, 50,000 ଭୋଟ ଥୁଆ କଂଗ୍ରେସର।
ଆଜ୍ଞା, ଆଗରୁ ଆପଣ ଜିତୁଥିଲେ, ଏବେ କିନ୍ତୁ ଆପଣଙ୍କ ଗଡ଼କୁ ସେ ଛଡ଼େଇ ନେଇଗଲେଣି।
ଏଇନା ଆଉ ଛଡ଼େଇବେ? ଏଇନା ତାଙ୍କଠୁ ଛଡ଼େଇବୁ ଟାଇମ୍ ହେଇଗଲା ଆମର। କାରଣ ନବୀନ ପଟ୍ଟନାୟକ, ନରେନ୍ଦ୍ର ମୋଦି ମୋଷ୍ଟ କରପ୍ଟ ବୋଲି ସାରା ୱାର୍ଲଡରେ ପ୍ରଚାର ହେଲାଣି, ଇଣ୍ଡିଆରେ, ଓଡ଼ିଶାରେ।
ହଁ ଆଜ୍ଞା, କାହା ନେତୃତ୍ୱରେ ବ୍ରଜରାଜନଗର ନିର୍ବାଚନ ଲଢ଼ିବେ?
ଏଇନା କଂଗ୍ରେସ ନେତୃତ୍ୱରେ, ରାହୁଲ ଗାନ୍ଧୀ ନେତୃତ୍ୱରେ, ସୋନିଆ ଗାନ୍ଧୀ ନେତୃତ୍ୱରେ।
ଆପଣ ପିସି ସଭାପତି କିଏ
ଏଠି କେହି ନଥାନ୍ତୁ, ଆମେ ସୋନିଆ ଗାନ୍ଧୀ ରାହୁଲ ଗାନ୍ଧୀ ନାଁରେ ଭୋଟ ପ୍ରଚାର କରିବୁ ଆଉ ଜିତେଇବୁ। ଆଏ ଖର୍ଚ୍ଚ ହେଉଥିଲା ବୋଲି ପଇସା ଗୁଡ଼ା ବିନିଯୋଗ ହେଉଥିଲା। ଯଦି ଖର୍ଚ୍ଚ ନ ହେବ ରହିଯିବ।
ହୁଁ।
ବହୁତ ଟଙ୍କା ରହିଯାଇଛି ଆଗରୁ, ବହୁତ ଟଙ୍କା ରହିଯାଇଛି, ନଷ୍ଟ ହେଉଥିଲା ବୋଲି କିଏ ଜାଣିଲା? କେଉଁଠି ଇନକ୍ୱାରି ହେଇଛି, କେଉଁଠି ରିପୋର୍ଟ ଆଇଛି କ'ଣ ନଷ୍ଟ ହେଇଛି ବୋଲି? ଆଗ ଫଣ୍ଡଟା ଖର୍ଚ୍ଚ ହଉ ଗରିବ ଜନସାଧାରଣଙ୍କ ଜଳସେଚନରେ, ଡ୍ରିଙ୍କିଂ ୱାଟରରେ, ରାସ୍ତାରେ, ସ୍କୁଲରେ।
କିନ୍ତୁ ଆଜ୍ଞା।
କ'ଣ ହେଇଛି ମୁଁ ଜାଣିନି, ମୁଁ ଅନୁସନ୍ଧାନ କଲେ କହିବି, କିନ୍ତୁ ଖର୍ଚ୍ଚଟା ହେବା ନିହାତି ଦରକାର।
ସାର୍, ଆଉ ଗୋଟେ ସାର୍, ଆଉ
MLA ହେଇଗଲା ପରେ ତାଙ୍କ କଲିଜା ନରମ ହେଇଯାଏ, ଖାଲି ଏସିରେ ବୁଲିକିରି ବା ଚାଲି ଚାଲିକିରି ଧୋତଡ଼ା ହେଇଯାଏ। ସେଇ ସକାଶେ ପୋଲିସ ଧରୁ ଧରୁ ଆମକୁ ଜ୍ୱର ହେଇଯାଏ, ରୋଗ ହେଇଯାଏ।
ଆପଣଙ୍କର ତ ହେଇନି।
କେମିତି ଗୋଟେ ଫଲ୍ସ ସାର୍ଟିଫିକେଟ୍ କରିକିରି ଆମେ କେମିତି ବେଲ୍ରେ ରହିବୁ? ଇଏ ହେଉଛି ଫଲ୍ସ।
ସୁରଭାଇଙ୍କର ତ ହେଇନି, ଅଭୟ ଆସିବ।
ଭଗବାନ ମୋତେ ଦେଇନାହାନ୍ତି, ମୁଁ ଯେତେବେଳେ ଦେଇଛନ୍ତି ଝାଡ଼ପଡ଼ା ଜେଲକୁ ନେଇଯାଇଛନ୍ତି।
ନା ଆଇନକୁ ଭୟ କରୁଛନ୍ତି ନେତାମାନେ?
କିଛି ମୁଁ ମୋ ଜୀବନରେ 7 ଥର ଝାଡ଼ପଡ଼ା ଯାଇଛି,
ଏବେ ଆଉ
ସୁରଭାଇ କଲିଜା ଠିକ ଅଛି ତ?
ଖାତିର ନାହିଁ। ସେ କଲିଜା ଶାବଳ ଭଳିଆ ରହିଛି ଆମର।
ସୁରଭାଇ କଲିଜା ଠିକ ଅଛି ତ?
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।